ଆଜି କଟକରେ ବସିବ କଳାଧନ ପ୍ରସଙ୍ଗରେ ଗଠିତ ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଟିମ୍ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ବୈଠକରେ ସାମିଲ ହେବେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେବେ। ଗତବର୍ଷ ଜୁନ୍ 16ରେ ଶେଷ ଥର ପାଇଁ ଏସ୍ଆଇଟି ବୈଠକ ବସିଥିଲା। ଏଯାଏଁ ଏସ୍ଆଇଟିର 7ଟି ବୈଠକ ଓଡ଼ିଶାରେ ବସିସାରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କଳାଧନ ପ୍ରସଙ୍ଗରେ ଏସ୍ଆଇଟି ଗଠନ ହୋଇଛି। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଭୂତି, କିଛି ସୂଚନା ମିଳିପାରୁଛି ଆଜି ଏସ୍ଆଇଟି ବୈଠକ କେତେବେଳେ ବସିବ?
ଦେଖନ୍ତୁ ପ୍ରବୀଣ, ଏସ୍ଆଇଟିର ବୈଠକ ଠିକ 11ଟା ବେଳେ ତେଲେଙ୍ଗା ବଜାର ସ୍ଥିତ ଜଷ୍ଟିସ ଅରିଜିତ ପ୍ରସାଦଙ୍କ ବାସଭବନରେ ହିଁ ବସିବ। ଆପଣ ଜାଣିଛନ୍ତି 7ଟି ବୈଠକ ଓଡ଼ିଶାରେ ହୋଇସାରିଛି ଏବଂ ବିଶେଷ ଭାବେ ଏସ୍ଆଇଟିର ଯୋଉ ରିପୋର୍ଟ ସୁପ୍ରିମକୋର୍ଟକୁ ସେ ଦେଇଛନ୍ତି ଏବଂ ତାର ରିପୋର୍ଟ ଆଧାରରେ ଅନେକ ତଦନ୍ତ, ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ଏବଂ ଆପଣ ଜାଣିଛନ୍ତି ବିଶେଷ ଭାବେ ବିଗତ ଦିନ ମାନଙ୍କରେ ନକ୍ସଲ ଏବଂ ମାଓ ନେତାମାନଙ୍କ ଠାରୁ କଳାଧନ ଠାବ ହୋଇପାରିଛି, ଯାହାକି ଏସ୍ଆଇଟିର ରିପୋର୍ଟ ଅନୁସାରେ ହେଇଛି। ଏବଂ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରୁ ଟ୍ରାନ୍ସପୋର୍ଟ ହୋଇ ଲକ୍ଷ୍ନୌ, କଲିକତା, ଦିଲ୍ଲୀ ଭଳି ସହରକୁ ଯେଉଁଭଳି ଭାବରେ କଳାଧନ ଯାଇଛି, ତାକୁ ମଧ୍ୟ ଠାବ କରାଯାଇଛି। ଏବଂ ଆଜିର ଏଇ ଯୋଉ ବୈଠକରେ ରାଜ୍ୟ ଏବଂ କେନ୍ଦ୍ର ସରକାର, ଓଡ଼ିଶାରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ବିଭିନ୍ନ ବିଭାଗ, ଯେମିତିକି ସିବିଆଇ, ସେବି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରେଭିନ୍ୟୁ ଇଣ୍ଟେଲିଜେନ୍ସ, ବାଣିଜ୍ୟକର ବିଭାଗ, Central Board of Direct Tax, Excise and Custom ଏବଂ ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଖଣି ବିଭାଗ ଭଳି ବିଭିନ୍ନ ବିଭାଗର ପଦାଧିକାରୀ ଯୋଗଦେବେ। ଏବଂ ବିଶେଷ ଭାବେ ବିଭିନ୍ନ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରାଯାଇ ପାରିବ ବା ତଥ୍ୟର ଆଦାନ ପ୍ରଦାନ କରାଯାଇ ପାରିବ, ପୂର୍ବରୁ ଏସ୍ଆଇଟି ସେ ଉପରେ ଗୁରୁତ୍ୱ ଦେଇ ଆସିଛି। ଏବଂ ଏଥର ମଧ୍ୟ ସେମାନେ ଷ୍ଟାଟସ ରିପୋର୍ଟ ଏସ୍ଆଇଟି ପାଖରେ ଦାଖଲ କରିବେ, ଜଷ୍ଟିସ ଅରିଜିତ ପ୍ରସାଦଙ୍କ ପାଖରେ ଦାଖଲ କରିବେ ଯେ କଣ ରହିଛି ଷ୍ଟାଟସ ରିପୋର୍ଟ ବିଭିନ୍ନ ବିଭାଗର। ଏବଂ ଯଦି ଆପଣ ଦେଖିବେ ଓଡ଼ିଶା କଥା କହିବେ, ଓଡ଼ିଶାରେ ଧଳ ସାମନ୍ତ, ସୁର ସାରଥୀ ଏମାନଙ୍କର କଳାଧନକୁ ଇଡି ଆଟାଚମେଣ୍ଟ କରିସାରିଛି ଏବଂ ତା ମଧ୍ୟରେ ମଧ୍ୟ ଏସ୍ଆଇଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏସ୍ଆଇଟି ସେ ଦିଗରେ ପୂର୍ବରୁ ନିର୍ଦ୍ଦେଶନାମା ଦେଇସାରିଥିଲା। ଏବଂ ଯଦି ଭାରତରେ କଥା ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଦେଖନ୍ତୁ ପୂର୍ବରୁ ଯେମିତିକି ଡିମନିଟାଇଜେସନ, ତାର ଏସ୍ଆଇଟି ମଧ୍ୟ ସେ କ୍ଷେତ୍ରରେ ଡିମନିଟାଇଜେସନ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟକୁ ଗୋଟିଏ ପରାମର୍ଶ ଦେଇଥିଲା। ତେଣୁ ଏସ୍ଆଇଟିର ଏ ବୈଠକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ ହଉଛି। ଆପଣ ଜାଣିଛନ୍ତି ସାରା ଦେଶରେ ଏସ୍ଆଇଟିର ବିଭିନ୍ନ ସ୍ଥାନରେ ବୈଠକ ହୋଇଥାଏ ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ପୂର୍ବରୁ 2016 ଫେବୃଆରୀ 25, ଏପ୍ରିଲ 2016 ଏପ୍ରିଲ 27 ଏବଂ ଜୁଲାଇ 15ରେ 2016 ତିନୋଟି ବୈଠକ ହେଇଥିଲା। ଏବଂ 2017 ଯଦି ଦେଖିବେ ମାର୍ଚ୍ଚ 2, ଅଗଷ୍ଟ 14ରେ ମଧ୍ୟ ହୋଇଥିଲା। ତେଣୁ ଏସ୍ଆଇଟିର ବହୁ ବୈଠକ ଓଡ଼ିଶାରେ ହୋଇସାରିଲାଣି, ପ୍ରାୟ 7ଟି ବୈଠକ ହୋଇସାରିଲାଣି। ତେଣୁ ଆଜିର ବୈଠକ ନିଶ୍ଚିତ ରୂପେ ଗୁରୁତ୍ୱ ବହନ କରୁଛି ଏବଂ ଅନେକ ତଥ୍ୟ ଆଜିର ବୈଠକ ମଧ୍ୟ ଏସ୍ଆଇଟି ପାଇପାରିବ ବୋଲି ଆମେ ଆଶା କରିବା।
ନିହାତି ଧନ୍ୟବାଦ ବିଭୂତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସୂଚନା ନେବୁ ଏବଂ ଅଧିକ ଆଲୋଚନା ମଧ୍ୟ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଆଜିର ଏସ୍ଆଇଟି ବୈଠକରେ କ'ଣ ସବୁ ଆଲୋଚନା ହେଉଛି। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ।